ପ୍ରଥମେ ତ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭାବୁଥିବେ ମୁଁ ଆଜି ଏମିତି ଗେଟଅପ୍ରେ କାହିଁ ଅଛି, ତ ମୋ ଆଉଟଫିଟ୍ ଦେଖିଦିଅନ୍ତୁ, ମୁଁ ପୁରା ରେଡ଼ି। ଆମେ ସବୁ ଏବେ ବାହାରିଛୁ ଗୋଟେ ଜାଗାକୁ, ବଢ଼ିଆ ଜାଗାକୁ ଆପଣଙ୍କୁ ମୁଁ ଆଜି ନେଇକି ଯିବି। ମୁଁ, ମୋ ହଜବେଣ୍ଡ ଆଉ ମୋ ଝିଅ। ଯେହେତୁ ଆଜି ସଣ୍ଡେ ଅଛି, ତାଙ୍କର ଛୁଟି ଅଛି, ତ ଆମେ ଭାବିଲୁ କେଉଁଠି ଗୋଟେ ଯାଇକି ବୁଲି ଆସୁଛୁ। ତ ବଢ଼ିଆ ଜାଗାକୁ ଆପଣଙ୍କୁ ନେଇକି ଯିବି ଆଜି। ଚାଲନ୍ତୁ, ସେ ଜାଗାରେ ପହଞ୍ଚିଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ତ ଫାଷ୍ଟ ତ ମୋ ଝିଅକୁ ଦେଖିଦିଅନ୍ତୁ। ମାମା ରେଡ଼ି? ହାଇ। ତ ମୋ ହଜବେଣ୍ଡ ବି ସେପଟେ ରେଡ଼ି ଅଛନ୍ତି, ଘରୁ ବାହାରୁଛନ୍ତି। ତ ସେ ଜାଗାରେ ଯାଇକି ମୁଁ ଆପଣଙ୍କ ସହ କଥା ହେଉଛି। ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଆମ ଗାଡ଼ି ଏବେ ହାଇ ସ୍ପିଡ଼ରେ ଅଛି। ଆମେ ଏବେ ପାହାଡ଼ ଉପରକୁ ଉଠିକି ଯାଉଛୁ। ତ ଆପଣଙ୍କୁ ଯେହେତୁ ଗୋଟେ ବଢ଼ିଆ ଜାଗାକୁ ବୁଲାଇବାକୁ ଆଣିଛି, ତ ପ୍ରଥମେ ଜାଗା ବିଷୟରେ କିଛି କହି ରଖୁଛି। ଏଇଟା ତ ଭୁବନେଶ୍ୱରରେ ରହୁଛି ଆଉ ଏ ଜାଗାରେ ଆପଣ ଆରାମସେ ଆସିକି ପିକନିକ୍ ବି କରିପାରିବେ, ଫିଷ୍ଟ ଫିଷ୍ଟ କରିପାରିବେ, ପ୍ଲସ୍ ମ୍ୟାରେଜ୍ ଫଙ୍କସନ୍ ସବୁ ହେଇପାରିବ। ତ ଆମେ ଏବେ ପହଞ୍ଚିଗଲୁଣୁ। ଆପଣଙ୍କୁ ଆସନ୍ତୁ ଦେଖାଉଛି କେଉଁ ଜାଗା।
ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲିଣି। ମୁଁ ଆକ୍ଚୁଆଲି ଆଜି ଆସିଛି ଶିଖରଚଣ୍ଡୀ, ଯେଉଁଟାକି ଆମର ଚନ୍ଦ୍ରଶେଖରପୁର ସାଇଡ଼୍ରେ ରହୁଛି, ପାହାଡ଼ ଉପରେ ମନ୍ଦିର ରହୁଛି। ତ ମୋ ହଜବେଣ୍ଡ ସେଠି ଭୋଗ କିଣୁଛନ୍ତି। ତ ଦେଖନ୍ତୁ, ଚାଲନ୍ତୁ ଯିବା, ଦେଖିବା ଏବେ। ହେଲା।
ପହଞ୍ଚି ଯାଇଛୁ ଭୁବନେଶ୍ୱର ପଟିଆସ୍ଥିତ ଆମର ଶିଖରଚଣ୍ଡୀ ମନ୍ଦିରରେ। ତ ଆମେ ଏବେ ମନ୍ଦିର ଭିତରକୁ ଭୋଗ କିଣି ସାରିଲୁ, ଏଣ୍ଟ୍ରି ବି କରୁଛୁ। ଆପଣ ଚାଲନ୍ତୁ ଆମ ସାଙ୍ଗରେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସାଇଡ଼୍ରେ ଏତେ ସୁନ୍ଦର ସୁନ୍ଦର ସିନେରୀ ଅଛି, ଆପଣଙ୍କ ଉପରେ ଆଖି ଲାଖିଯିବ। ଆପଣ ଆସିଲେ ମିନିମମ୍ ଏହା ଏଠି ବସିବାକୁ ହିଁ ଭାବିବେ। ପ୍ଲସ୍ ଏଠି ଏତେ ଶାନ୍ତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ପ୍ଲସ୍ ଫ୍ରେଣ୍ଡସ୍, ଏଠି ବହୁତ ହନୁ ବି ଅଛନ୍ତି, କାହିଁକିନା ମୋତେ ଭୋଗ ନେଇକି ଆସିଛି, ତ ମୋତେ ଭୋଗ ସମ୍ଭାଳିକି ଧରିକି ପଡ଼ିବାକୁ ପଡ଼ୁଛି। ତ ଅଲମୋଷ୍ଟ ମୋରି ଆଡ଼େ ହିଁ ଆସୁଛି ମୋଠୁ ନେବା ପାଇଁ। ସୋ ଏବେ ଦେଖୁଛନ୍ତି, ମୋ ଝିଅ ପୁରା ଡରିଯାଇଛି ହନୁକୁ, ତା ବାପା ତାକୁ ଭିଡ଼ି ଭିଡ଼ି ନେଇକି ଆସୁଛି। ତ ମୁଁ ଦେଖେ ଆପଣଙ୍କ ସହ କଥା ହେଇଯାଉଛି। ତ ଏଠି ମୋ ସହିତ ବି କେତେ ଜଣ ପର୍ଯ୍ୟଟକ ବସିକି ଅନଉଛି, ମୁଁ ଭୋଗ ନେବି। ସୋ ଦେଖନ୍ତୁ, ସାଇଡ଼୍ରେ ମାନେ ଏଠି ଯଜ୍ଞ ହୁଏ, ବହୁତ ବଡ଼ ବିରାଟ ଘର ହେଇଛି, ସାଇଡ଼୍ରେ ଯଜ୍ଞ ହୁଏ, ସବୁ ହୁଏ ଜାଗାରେ। ତ ଦେଖନ୍ତୁ, ଏଇଟା ଏଣ୍ଟ୍ରି ରହୁଛି ଏଠି। ଫାଷ୍ଟ ଏଠି ଏଣ୍ଟ୍ରି କଲାବେଳେ ବାଁ ପଟେ ଆପଣଙ୍କର ଗୋଟେ ତାରିଣୀ ମନ୍ଦିର ଅଛି ଛୋଟ, ଏଠି ତାରିଣୀ ମା ଅଛନ୍ତି। ତ ମେନ୍ ଆମେ ଯେଉଁଠି ଚଣ୍ଡୀ ମନ୍ଦିର ଦେଖିବାକୁ ଯାଉଛୁ, ତ ସେଠି ଚାଲନ୍ତୁ। ତ ଏଠି ରହୁଛି ବଟବୃକ୍ଷ, ଯେଉଁଟାକି ଯାହା ଆପଣ ମାନସିକ କରିବେ, ଯାହା କରିବେ, ଏଠି ସେଠି ବାନ୍ଧିକି ଆସିଲା ପରେ ସେ ଜିନିଷ କହନ୍ତି ଯେ ପୂରଣ ହେଇଯାଏ। ତ ଏବେ ଚାଲନ୍ତୁ ଦର୍ଶନ କରିବା। ତ ଇଏ ରହୁଛି ଗଣେଶ ମନ୍ଦିର। ଏବେ ଆମେ ଏଣ୍ଟ୍ରି କଲେ ମାଆଙ୍କ କତିକି, ମା ଶ୍ରୀ ଶିଖରଚଣ୍ଡୀଙ୍କ କତିକି। ତ ଦେଖିଦିଅନ୍ତୁ ଆପଣ ପ୍ରଥମେ ମାଆଙ୍କୁ, ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ସୋ ଏଠି ତା ବାପ ଝିଅ ଏଠି ତାଙ୍କର ଦୀପ ଜାଳୁଛନ୍ତି। ମୁଁ ନନାକୁ ସେପଟେ ଭୋଗ କରିବାକୁ ଦେଇକି ଆଇଲି। ସୋ ଆପଣ ଦେଖନ୍ତୁ, ଏ ସାଇଡ଼୍ରେ କେତେ ଭଲ ସିନେରୀ ରହୁଛି। ମାଆଙ୍କୁ ଦେଖନ୍ତୁ, ବାପ ଝିଅଙ୍କର ପୂଜା ଚାଲିଛି, ଦୀପ ଜାଳୁଛନ୍ତି। ତ ସେ ଦୀପ ଜାଳି ସାରିଲା ପରେ ମୁଁ ଜାଳିବି, କାହିଁକିନା ମୁଁ ଭିଡ଼ିଓ କରୁଛି। ତ ଏବେ ତା ବାବା ଫୋନ୍ ଧରିବେ, ମୁଁ ଦୀପ ଜାଳିବି। ତ ଦେଖନ୍ତୁ, ମୁଁ ଏଠି ଦୀପ ଜାଳୁଛି, କାହିଁକିନା ଏଠି ଭଏସ୍ ଆଡ଼୍ କରିବାକୁ ପଡ଼ୁଛି। ସୋ ଏଠି ମୁଁ ନନାଙ୍କୁ ଯେଉଁ ଦେଇଥିଲି ଭୋଗ କରିବା ପାଇଁ, ନନା ଭୋଗ କଲେ, ଭୋଗ କରିସାରି ଦେଲେ। ତ ମୁଁ ନନାଙ୍କୁ କହିଲି ଯେ ନନା, ମୋତେ ବି କିଛି ସେଠି ମୋର ମାନସିକ କରି ବାନ୍ଧିବାର ଅଛି। ତ ନନା ଗଲେ ମାଆଙ୍କ କତିରୁ ଯେଉଁଟା ବନ୍ଧା ହୁଏ, ଯେଉଁ ଧାଗା ଆଉ ଶଙ୍ଖା ସିନ୍ଦୁର, ତ ଯାହା ଯାହା ସବୁ ଦରକାର, ସେ ସେଇଟା ସେଠୁ ମାଆଙ୍କ କତିରୁ ବାନ୍ଧିଲେ, ଆଣିଲେ, ତ ପୂଜା କଲେ। ଆମେ ମା ଝିଅ ଓଳି ଖେଳିଲୁ। ତ ଓଳି ଖେଳି ସାରିଲା ପରେ ନନା ବୋଧେ ଏଠି ଟିକେ ଠିଆ ହେଲେ, କାହିଁକିନା ଆମେ ଓଳି ଖେଳୁଥିଲୁ। ତ ହେଇସାରିଲା ପରେ ସେ ମୋତେ ଏବେ ଦେବେ। ମୁଁ ମାଆଙ୍କ କତିରେ ମୁଁ ଯାହା ବି ମାନସିକ କରିକି ଆସିଛି, ମୁଁ ଚାହୁଁଛି ସେଇଟା ମୋର ପୂରଣ ହେଇଯାଉ। ଯଦି ମାଆଙ୍କର ଆଶୀର୍ବାଦ ରହିବ, ସେଇଟା ସୁନିଶ୍ଚିତ ମୋ କତିରେ ପୂରଣ ହେଇଯିବ ମୋ ପାଖରେ। ସୋ ନନା ତ ଏବେ ମୋତେ ଦେଇଦେଲେ। ତ ଏବେ ମା ଝିଅ ଆମେ ଚାଲିଲୁ। ମୋ ଝିଅ କହୁଛି, ମାମା ଦେ ମୋତେ, ମୁଁ ବାନ୍ଧିବି। କିନ୍ତୁ ତା ହାତ ତ ପାଇବନି। ମୁଁ ଆକୁ କହୁଛି, ତମେ ମୋ ପଛେ ପଛେ ଆସ। ତ ମୁଁ ଖୋଜୁଛି ଏବେ ଫିଲହାଲ, ମୁଁ ଏଠି ଖୋଜିବି ଯେ କେଉଁଠି ବାନ୍ଧିବି, କାହିଁକିନା ଏତେ ବନ୍ଧା ହେଇଛି ଯେ କେଉଁଠି ଗୋଟେ ବି ଜାଗା ନାହିଁ। ତ ଫାଇନାଲି ମୁଁ କହିଲି ଯେ ମୁଁ ତା ଉପରେ ଚଢ଼ି ଯାଉଛି, ଚଢ଼ିକି ଯାଇକି ବାନ୍ଧିବି। ତ ଯାଉଥିଲି ଚଢ଼ିବା ପାଇଁ, କିନ୍ତୁ ମୋ ହଜବେଣ୍ଡ ପାଟି କଲେ, ନାଇଁ ତା ଉପରେ ଚଢ଼ନ୍ତିନି କି ଚଢ଼ନ୍ତି ପାଟି କରିବେ, ତୁ ସେଇଠି ଦେଖିକି ବାନ୍ଧିଦେ। ତ ମୁଁ ଫାଇନାଲି ସେଇଠି ଟିକେ ଜାଗା ପାଇଲି, ପାଇକି ସେଇଠି ବାନ୍ଧିଲି। ମାଆଙ୍କୁ ଡାକିକି, ମାଆଙ୍କୁ ସୁମରିକି ମୁଁ ବାନ୍ଧିଲି। ତ ମୁଁ ଚାହୁଁଛି ମୋର, ଆପଣ ତ ନିଜେ ଦେଖୁଛନ୍ତି ମୁଁ ସେଠି ବାନ୍ଧିଛି। ମୁଁ ଚାହୁଁଛି ଆପଣମାନେ ଯିଏ ବି ଯାଉଛନ୍ତି ସେଠିକି ଯାଆନ୍ତୁ, ବୁଲନ୍ତୁ, ଭଲ ଭଲ ପ୍ଲେସ୍ ଅଛି, ଦେଖନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ, ଆପଣଙ୍କ ମନସ୍କାମନା ବି ପୂରଣ ହେବ। ମୁଁ ଚାହୁଁଛି ଆପଣ ଯାଆନ୍ତୁ। ତ ମୁଁ ଏଠି ଏବେ ଓଳି ଖେଳୁଛି ମାଆଙ୍କୁ ଦେଇକି।
ତ ଏବେ ତ ଏଠି ସରିଗଲା, ଆସନ୍ତୁ ନନାଙ୍କ କତିକି ଯିବା। ତ ଆମେ ଏବେ ପହଞ୍ଚିଗଲୁ। ମୋ ଝିଅ ହାତରେ ଫିତା ବାନ୍ଧୁଛି। ତ ସେ ବାନ୍ଧି ସାରିଲା ପରେ ମୁଁ ବାନ୍ଧିବି। ସବୁ ଦେଖୁଛନ୍ତି ତ, ମୁଁ ବାନ୍ଧୁଛି। ବାନ୍ଧି ସାରିଲା ପରେ ଆମେ ନନାଙ୍କ ମୁହଁରୁ ଏ ବିଷୟରେ କିଛି ଜାଣିବା, ମନ୍ଦିର ବିଷୟରେ କିଛି ଜାଣିବା। ଆସନ୍ତୁ ଜାଣିବା।
ରାମଚନ୍ଦ୍ର ବନବାସ 14 ବର୍ଷ କରୁଥିଲେ।
ଆଜ୍ଞା।
ଲକ୍ଷ୍ମଣ ସ୍ଥାପନା କରିକି ଯାଇଥିଲେ।
ଲକ୍ଷ୍ମଣ ସ୍ଥାପନା କରିଦେଇକି ଯାଇଥିଲେ।
ଏଇ ଜାଗା ଜାଗା ଯୋଉଟା ସବୁ ବିଶ୍ରାମ କରୁଛନ୍ତି, ସବୁ ଆଙ୍କି ଦେଇଛନ୍ତି। ଏଠି ପାଖାପାଖି ଗାଁ ଯେତେ ସବୁ ଏଠୁ ବିଶ୍ୱାସ କଲେ
ପୂଜା କରନ୍ତି ଆସିକି। ଯେମିତି ଥାଏ ସବୁ ସବୁ ଜାଗାରେ ଗୋଟେ କ'ଣ ପାଇଁ ଫେମସ୍ ଥାନ୍ତି କି କ'ଣ।
ରାମଚନ୍ଦ୍ର 14 ବର୍ଷ ବନବାସ ଥାପି ଦେଇଛନ୍ତି।
କିଏ ଲକ୍ଷ୍ମଣ ଥାପିକି ଯାଇଛନ୍ତି ଏଠି।
ଇଏ ଯୁଗର ଠାକୁରାଣୀ ସିଏ। ଆମ ଜେଜେ ବାପା ଏମିତି ପୂଜା କରିବାକୁ
ଆଜ୍ଞା। ଆପଣଙ୍କ ଆଗରୁ ଆପଣଙ୍କ ବାପା ହେରିକା ପୂଜା କରି ଆସୁଥିଲେ, ଏବେ ଆପଣ ପୂଜା କରୁଛନ୍ତି। ଓହୋ।
ଗୋଟେ ତେନ୍ତୁଳି ଗଛ ଥିଲା, ତେନ୍ତୁଳି ଗଛ ମୂଳେ ଠାକୁରାଣୀ ଥିଲେ। ଆଉ
ତେନ୍ତୁଳି ଗଛ ମୂଳେ ଠାକୁରାଣୀ ଥିଲେ, ତ ସେଠୁ ଆଣି ଆପଣ ନା ଏଇଠି ହିଁ ତେନ୍ତୁଳି ଗଛ ଥିଲା?
ଯୋଉ ତେନ୍ତୁଳି ଗଛ ଥିଲା ସେଇଠି ଠାକୁରାଣୀ ଥିଲେ।
ଆଜ୍ଞା।
ସେଇଠି ଛୋଟ ମନ୍ଦିରଟା ହେଲା, ଛୋଟ ମନ୍ଦିର, ତାପରେ ଏବେ ଆମ ସବୁ ହେଲା।
ଏ ଶିଖର ଉପରେ ବଡ଼ ନାଁ ହେଇଗଲା। ଆଉ ଆଜ୍ଞା।
ଶିଖର ଶିଖର ଦିଆହେଲା ନା।
ଯାହା ମାନସିକ କଲେ ପୂରଣ ହେଉଛି।
ଆମର ରଜ,
ରଜରେ ପର୍ବ ଭଲ।
ରଜ ସଂକ୍ରାନ୍ତି, ତାପରେ ଚୈତ୍ର ମାସ,
ସେସବୁ ଦିନରେ ଏଠି ବଡ଼ ଆକାରରେ ପୂଜା ପର୍ବ ସବୁ ହୁଏ।
ତାପରେ ଇଏ ହେଲା ଆମର ଯଜ୍ଞ, ମାଘ ଷଷ୍ଠୀ।
ମାଘ ଷଷ୍ଠୀରେ ଏଠି ଯଜ୍ଞ ହୁଏ। ତ ଦେଖୁଛନ୍ତି ତ ସାଙ୍ଗମାନେ, ଏଠି ବହୁତ ବଡ଼ ମନ୍ଦିର ଅଛି, ଯେଉଁଟାକି ଆମର ଚନ୍ଦ୍ରଶେଖରପୁର ସାଇଡ଼୍ରେ ରହୁଛି ଶିଖରଚଣ୍ଡୀ ମନ୍ଦିର। ତ ତା ବିଷୟରେ ତ ଆପଣ ଶୁଣିଲେ। ତ ଆସନ୍ତୁ ତା ସିନେରୀ ସବୁ ଦେଖେଇ ଦେଉଛି ଆପଣମାନଙ୍କୁ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହୁଛି ମନ୍ଦିର ବେଢ଼ା ସାଇଡ଼୍। ତ ଏ ବେଢ଼ା ସାଇଡ଼୍ରେ ବୁଲିବା ସମୟରେ ମୋ ଝିଅର ଯେହେତୁ ହେୟାର ଷ୍ଟାଇଲ୍ ଟିକେ ଅଲଗା ପ୍ରକାର ଥିଲା, ତାକୁ ଦେଖି ତିନିଟା ଝିଅ କହିଲେ ଫଟୋ ଉଠେଇବେ। ତ ମୋ ଝିଅ ଅଲମୋଷ୍ଟ ମଡ଼େଲ୍ ଟାଇପ୍ର ଠିଆ ହେଇକି ଫଟୋ ଉଠେଇଲା। ତ ତାକୁ ଲାଜ ମାଇଲା, ସେ ପଳେଇ ଆସିଲା। ତ ସେ ଝିଅମାନେ ବି ପଳେଇଲେ, ଆମେ ବି ପଳେଇଲୁ। ତ ଏବେ ମନ୍ଦିର ବେଢ଼ା ସାଇଡ଼୍ ବୁଲା ହେଉଛି। ଦେଖନ୍ତୁ, ଏ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ବହୁତ ପ୍ରକାର ମନ୍ଦିର ଅଛି, ଦୁଇ ତିନିଟା ମନ୍ଦିର ଅଛି, ଗୋଟେ ଗଣେଶ ମନ୍ଦିର, ଗୋଟେ ତାରିଣୀ ମନ୍ଦିର। ତ ଏବେ ଆମେ ପହଞ୍ଚିଗଲୁ ଆସିକି ତାରିଣୀ ମନ୍ଦିର ପାଖରେ। ଏଇଟା ରହୁଛି ମା ତାରିଣୀଙ୍କ ମନ୍ଦିର। ତ ଏ ସାଇଡ଼୍ରେ ସବୁ ସିନେରୀ ରହୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସିନେରୀ ହେଇଛି, ପାହାଡ଼ ଉପରେ ଯେହେତୁ ହେଇଛି। ସୋ ଫ୍ରେଣ୍ଡସ୍, ଯେମିତିକି ଆମେ ସବୁ ଠାକୁରଙ୍କ କତିରେ ପୂଜା ସରିଗଲା, ଆପଣଙ୍କୁ ବି କିଛି ଦେଖେଇଦେଲି ଯେ ଆପଣ ଜାଣିଦେଲେ, ଯିଏ ଚାହିଁବେ ସେ ଆସିକି ବି ବୁଲିକି ଯାଇପାରିବେ। ବଢ଼ିଆ ଲୋକେସନ୍ ଅଛି, ପାହାଡ଼ ଉପରେ ଅଛି, ବହୁତ ସୁନ୍ଦର ପ୍ଲେସ୍ ହେଇଛି, ଶାନ୍ତି ଲାଗୁଛି ବସିବାକୁ। ତ ଆମେ ତ ଏଠି ଟିକେ ପୂଜା ସାରିକି ବସିଛୁ, କାହିଁକିନା ଏଠି ଅବଢ଼ା ଫବଢ଼ା ମିଳେନି। ଆମେ ଭାବିଥିଲୁ ଏଠି ମିଳିଲେ ଖାଇକି ଯିବୁ ବୋଲି, ମିଳେନି। ସୋ କିଛି କଥା ନାହିଁ, ଆମେ ଘରକୁ ଯାଇ ଖାଇବୁ। ତ ଯିଏ ଚାହିଁବ ଏଠି ଆସି ଫିଷ୍ଟ ବି କରିପାରିବେ। ଫିଷ୍ଟ ପାଇଁ ବହୁତ ବଡ଼ ପ୍ଲେସ୍ ଅଛି, ବହୁତ ସୁନ୍ଦର ପ୍ଲେସ୍ ଅଛି। ତ ମୁଁ ଗଲାବେଳେ ଆପଣଙ୍କୁ ତଳେ ଯେଉଁ ଭଳିଆ ଫିଷ୍ଟ କରିବାକୁ ଯେଉଁ ଯେଉଁ ଜାଗାରେ ପ୍ଲେସ୍ ଅଛି ଦେଖେଇବି। ତ ଏବେ ମୁଁ ଠାକୁରଙ୍କ କତିରୁ ଶଙ୍ଖା କିଣିକି ଆଣିଲି। କିଣିକି ମାନେ ନୁହଁ, ସେ କିଣିକି ଦେଇନାହାନ୍ତି, କିନ୍ତୁ ଯେମିତି ମୁଁ ବାନ୍ଧିଲି, ମୋର ଯାହା ବି ମାନସିକ କରିକି ବାନ୍ଧିଲି, ଦେଖୁଛି ଯଦି ପୂରଣ ହେଇଯାଏ ତ ସିଓର ମୁଁ ଆପଣମାନଙ୍କୁ ବି ଜଣେଇବି। ତ ଏଇଟା ହେଉଛି ଶଙ୍ଖା, ମାଆଙ୍କ କତିରେ ପୂଜା ହେଇଥିଲା, ସେ କହିଲେ ହଁ ନେଇପାରିବ, ତ ମୁଁ ଆଣିଲି। ସେ ପଇସା ନେଲେନି, ଯାହା ଥାଳିରେ ଦେବା କଥା ଦେଇକି ଆଇଲି। ତ ଏବେ ମୋ ହଜବେଣ୍ଡ ମୋତେ ପିନ୍ଧେଇବେ। ଦୁଇଟା ମୋ ନଣନ୍ଦ ପାଇଁ ଆଣିଛି, ଦୁଇଟା ମୋ ବୋଉ ପାଇଁ ଆଣିଛି। ତ ଯେହେତୁ ଏବେ ଆମେ ନଣନ୍ଦ ଘରେ, ନଣନ୍ଦ ଅଛନ୍ତି ଯେଉଁଠି ପଟିଆରେ, ସେଠୁ ହେଇକି ଯିବୁ, ତ ତାଙ୍କ ପାଇଁ ବି ଦୁଇଟା ନେଇ ଆସିଛି। ତ ତାଙ୍କ ପାଇଁ ଦୁଇଟା, ମୋ ପାଇଁ ଦୁଇଟା, ମୋ ବୋଉ ପାଇଁ ଦୁଇଟା। ତ ସେ ଏବେ ପିନ୍ଧେଇ ଦେଲା ପରେ ଟିକେ ବସିକି ଆମେ ଯିବୁ। ତ ଗଲାବେଳେ ଆପଣଙ୍କୁ ସିଓର ଦେଖେଇବି। ବାଇ। ଆମ ସାର୍ ଆମକୁ ପିନ୍ଧଉଛନ୍ତି। ଟିକେ ଭଲ ପାଇବାନି ନା କ'ଣ? ଜବରଦସ୍ତିଆ, ପୁରା ଜବରଦସ୍ତିଆ। ଭାଙ୍ଗିଯିବ ଧନ। ମୋ ଝିଅ କହୁଛି ମୁଁ ପିନ୍ଧିବି। ମାନେ କ'ଣ କହିବି କୁହନ୍ତୁ ଆପଣଙ୍କୁ? କିଛି ସେୟାର କରିବ, କେମିତି ଲାଗୁଛି ଜାଗାଟା, କେମିତି କ'ଣ ଲାଗୁଛି?
Beautiful place.
ଖାଲି ତ ସେ ଗୋଟେ ଜାଣିଛନ୍ତି ବ୍ୟୁଟିଫୁଲ୍ ପ୍ଲେସ୍, ଆଉ କିଛି କଥା ନାହିଁ। କେମିତି କ'ଣ ସେ ଏସବୁ ବିଷୟରେ କିଛି ଜାଣିନାହାନ୍ତି, ମାନେ କେମିତି କ'ଣ ଏସବୁ ବିଷୟରେ କିଛି ହୁଏ ଜାଣିନାହାନ୍ତି। ଏ ଦେଇ ପାଇଁ ନେବା, ଦେଇ ପାଇଁ। ଯେତିକି ପାରୁଛନ୍ତି କରୁଛନ୍ତି, ମୁଁ ବି ଯେତିକି ପାରୁଛି ଚେଷ୍ଟା କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ସିଓର ଆପଣମାନେ ଗୋଟେ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ଦେବେ। ତ ଏବେ ଆସନ୍ତୁ ଯିବା ବୁଲିବା, ମନ୍ଦିର ଚାରିକର ସବୁଆଡ଼େ ବୁଲିବା। ତ ଏଠି ରହୁଛି। ତ ଏବେ ଗଣେଶ ମନ୍ଦିରରେ ପହଞ୍ଚିଗଲି, ଗଣେଶ ମନ୍ଦିର ବେଢ଼ା ସାଇଡ଼୍ରେ। ଏବେ ମୋ ହଜବେଣ୍ଡ ଫୋନ୍ ଧରୁଛନ୍ତି, ସିଏ ଆପଣଙ୍କ ସହ କଥା ହେବେ।
ମିସେସ୍ ରଶ୍ମିରେଖା, ଯିଏକି ମନ୍ଦିର ପରିକ୍ରମା କରୁଛନ୍ତି, ଯିଏ ଗୋଟେ ନୂଆ ଜାଗାକୁ ଆସିଛନ୍ତି, ବହୁତ ଖୁସି ଅଛନ୍ତି ଆଜି ଜଣାପଡ଼ୁଛି।
ତ ଅବଭିୟସଲି ଖୁସି ହିଁ ରହିବି। କେତେ ସୁନ୍ଦର ପ୍ଲେସ୍ ହେଇଛି, ଆପଣ ନିଜେ ଦେଖନ୍ତୁ।
ଟିକେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଆମର ପଟିଆ ସାଇଟ୍ ଦାଠେଙ୍ଗ, ଯେତେଟା ସିନେରୀ ଅଛି ଏଇଟା।
ବହୁତ ସୁନ୍ଦର ହେଇଛି। ମୋ ଝିଅ ଏଠି
ଏଠି ଆମର ଅଲି ଅଳି ଜଣେ ଗୋଟେ ଅଲି ଅଳି ଆମର ଇଏ।
ଆପଣମାନେ ଯଦି ଚାହିଁବେ ବି ଏ ସାଇଡ଼୍ରେ ରହୁଛି କରିବାକୁ।
ଦେଖନ୍ତୁ। ଦେଖନ୍ତୁ।
ତ ଚାଲନ୍ତୁ ଦେଖାଉଛି।
ଏ ସାଇଟ୍ ଆମ ପିକନିକ୍ ସ୍ପଟ୍, ଚାହିଁଲେ ଆସି ଯେବେ ବି ଚାହିଁଲେ ଆପଣ ପିକନିକ୍ ସ୍ପଟ୍ ଆରମ୍ଭ ହେଇଗଲାଣି।
ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ରିଟର୍ନ ଯାଉଛୁ। ତ ଦେଖନ୍ତୁ, ଆପଣଙ୍କୁ ଆର ମୁଁ ଲୋକେସନ୍ ମୋ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ବି ଆସିକି ଦେଖିବେ। ଆଉ ଚାହିଁଲେ ନୁହଁ, ଆପଣ ଥରେ ଆସିକି ଦେଖନ୍ତୁ। ଏ ଜାଗାଟା ଏତେ ସୁନ୍ଦର ଲାଗୁଛି, ଶାନ୍ତିପୂର୍ଣ୍ଣ ଜାଗାଟା ବହୁତ ସୁନ୍ଦର ହେଇଛି। ତ ଫିଲହାଲ ତ ମୋତେ ଶୋଷ କଲାଣି। ଏଠି ଗୋଟେ ପାଇପ୍ ଲାଗିଛି, ତ ମୁଁ ଏଠି ଟିକେ ପାଣି ପିଇଦିଏ, ତାପରେ ଯିବା। ବହୁତ ସୁନ୍ଦର ପ୍ଲେସ୍ ହେଇଛି, ପାଣି ବାହାରୁଛି। ଶୋଷ ବି ଲାଗିଲାଣି ବହୁତ ଜୋରେ। ଗ୍ଲାସ୍ ଫ୍ଲାସ୍ ଯେହେତୁ ନାହିଁ, ହାତରେ ପିଇବାକୁ ପଡ଼ୁଛି। ହାତରେ ପିଇବାର ମଜାଟା ବି ଅଲଗା ଥାଏ। ପ୍ରାୟ ଟାଇମ୍ ଆମେ ସ୍କୁଲ ଗଲାବେଳେ, ସ୍କୁଲରୁ ଆଇଲା ବେଳେ ପିଇ ପିଇକି ଆସୁ ରାସ୍ତାରେ। ବୁଲା ସରିଗଲା, ଏବେ ଆମେ ଯାଉଛୁ ରିଟର୍ନ, ବାଇକ୍ରେ ଆସିଛୁ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଏ ଜାଗା ଦେଖିକି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ଦେବେ। ଆପଣଙ୍କ ସବସ୍କ୍ରାଇବ୍ ମୋତେ ନିହାତି ଦରକାର। ଏତେ ଗୁଡ଼ା ପାହାଚ ଚଢ଼ିକି ଆଇଲା ବେଳକୁ ଦେହ ତ ଧଇଁ ସଇଁ ହେଇଯାଉଛି। ତ ପ୍ଲିଜ୍ ଆପଣମାନଙ୍କ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିହାତି ଦରକାର। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ମନରୁ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ ଦେବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ ବାଏ।